ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ। କଟକ କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହ କରାଗଲା ଅନ୍ତିମ ସଂସ୍କାର। ବ୍ରେନ୍ଷ୍ଟ୍ରୋକ୍ ଯୋଗୁଁ ଗତକାଲି ହୋଇଥିଲା ଦେହାନ୍ତ। କଟକ ଓଏମ୍ପିରେ ଥିବା ଷଷ୍ଠ ବାଟାଲିୟନ ପୋଲିସ କଲୋନୀ ଉଚ୍ଛେଦ ପ୍ରତିବାଦ କଲେ ପୋଲିସ କର୍ମଚାରୀ ମହିଳା। ଓଏମ୍ପି ଠାରେ କଟକ ପାରାଦୀପ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ। ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ସକାଶେ ଫେବୃଆରୀ 15 ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଘରେ ଘରେ ପାଳିଲେ ପର୍ବ। ମକର ଅବସରରେ ବ୍ରହ୍ମପୁରରେ ଖୋଲିଲା ସିନେମା ହଲ୍। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ବଡ଼ମାଲ ହରିଜନପଡ଼ାଠାରେ ମଦ୍ୟପ ବାପାକୁ ହତ୍ୟା କରି ପୁଅ ଗିରଫ। ଗତକାଲି ନିଶାସକ୍ତ ଅବସ୍ଥାରେ ବାପାର ଦୁରାତ୍ମ ସହି ନପାରି ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ପୁଅ। ଡାକ୍ତରଖାନାରେ ମୃତ୍ୟୁ। ଏବେ ଦେଖିବା ସିଲଭର ସିଟି କଟକର ଖବର। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଗତକାଲି ତାଙ୍କ ମରଶରୀରକୁ ବକ୍ସିବଜାର ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଆଜି ତାଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ କାଳିଆବୁଦା ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ଯିବା ସମୟରେ ସ୍ୱର୍ଗତ ରାଓଙ୍କ ଚା ଦୋକାନରେ ଅଟକିଥିଲା ମରଶରୀର। ସେଠାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଶତାଧିକ ଜନସାଧାରଣ। କାଳିଆବୁଦା ଶ୍ମଶାନରେ ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତ ରାଓଙ୍କ ଦୁଇ ଝିଅ ମୁଖାଗ୍ନି ଦେଇଥିଲେ।
ସାର୍, ଛୋଟବେଳୁ ମୋର ଏଇଠି ଫଟୋ ଫଟୋ ସବୁ ହେଇଛି। କଲେଜ, ସ୍କୁଲ ସବୁ ସେଇ ଉଠେଇଲେ ମୋର। ସ୍କୁଲ ଦେଖିବ କିଏ, ସାଇକେଲ କିଏ ଦେଖିବ, ବିପଦ ଆସିଲେ କିଏ ସବୁ ଅସୁବିଧାରେ କରିବେ।
ମା ବାପା ଆମକୁ ପାଠ କ'ଣ ସେ ଶିଖେଇ ନାହାନ୍ତି, କିନ୍ତୁ ସେ ଆମ ହାତ ଧରି ସେ ଆମ କବାଟୁ ସବୁ ଆମକୁ ଶିଖେଇଛନ୍ତି। କିନ୍ତୁ ସେ ଆମ ମଝିରେ ଅବିକା ନାହାନ୍ତି ବୋଲି ଆମେ ବିଶ୍ୱାସ ଅବିକା ବି ଆମେ କରିପାରୁନୁ।
ତାଙ୍କୁ ଜଣେ ବ୍ଲଡ଼ ଡୋନର ହିସାବରେ ପ୍ରଥମେ ଜାଣିଥିଲି। ତାପରେ ମୁଁ ଯେତେବେଳେ ହସ୍ପିଟାଲ ରେଷ୍ଟିଚ୍ୟୁଟ୍ ପେସେଣ୍ଟଙ୍କର କାମ କରିଲି, ସେତେବେଳେ ରାଓବାବୁଙ୍କ ସହିତ ମୁଁ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସିଲି। ମାନେ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ପ୍ରକାର କାମ କରନ୍ତି, ତାଙ୍କୁ ଦେଖିଲେ ସ୍ୱତଃପ୍ରବୃତ୍ତ ମାନେ ମୁଣ୍ଡ ନଇଁଯିବ। କାହା ପାଖରେ ହାତ ପତଉନଥିଲେ, କିନ୍ତୁ ଏ ପିଲାଙ୍କ ପାଇଁ କିଛି ବି କରିବା ପାଇଁ ସେ ପ୍ରସ୍ତୁତ ଥିଲେ।
ଏ ସହରର ଅନୁନ୍ନତ ବର୍ଗର ପିଲାମାନଙ୍କର ଶିକ୍ଷାଦାନ କ୍ଷେତ୍ରରେ ପ୍ରଚେଷ୍ଟା କରୁଥିଲେ ନିଜର ସମ୍ବଳରେ ଏବଂ ଆମେ ଚାହୁଁଛୁ ଯେ ତାଙ୍କର ଆଦର୍ଶ କିଭଳି ଭାବରେ ବଜାୟ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନ ଦିଆଯାଇଛି।
କଟକ ଓଏମ୍ପି ନିକଟରେ ଥିବା ଷଷ୍ଠ ବାଟାଲିୟନ ପୋଲିସ କଲୋନୀ ଉଚ୍ଛେଦର ପ୍ରତିବାଦ କରିଛନ୍ତି ପୋଲିସ ପରିବାର। ଓଏମ୍ପି ଠାରେ କଟକ ପାରାଦୀପ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଛନ୍ତି ଏହି ପୋଲିସ ପରିବାର ମହିଳାମାନେ। ଓଏମ୍ପି ନିକଟରେ ଥିବା 156ଟି ପୋଲିସ ପରିବାରକୁ ତୁରନ୍ତ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 15 ସୁଦ୍ଧା ଘର ଖାଲି କରିବାକୁ କୁହାଯାଇଛି। କଟକ ସହରର ଏସ୍ସିବି ରାସ୍ତା ସମ୍ପ୍ରସାରଣରେ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ ପାଇଁ ହୋଇଛି ଯୋଜନା। ଘର ନ ଛାଡ଼ିବାକୁ କଲୋନୀ ବାସିନ୍ଦା ଦାବି ରଖିଛନ୍ତି। ସୁଇପରଠାରୁ ଅଫିସର ଏବଂ ଷଷ୍ଠ ବାଟାଲିୟନ କମାଣ୍ଡାଣ୍ଟଙ୍କ ପର୍ଯ୍ୟନ୍ତ ପୋଲିସ ବିଭାଗର କ୍ୱାର୍ଟର ଏହି ସ୍ଥାନରେ ରହିଛି। ଏପରିକି ନୂଆ ଘର ନିର୍ମାଣ ହୋଇଥିଲା ବେଳେ ତାକୁ ପୋଲିସ ବିଭାଗ ବ୍ୟବହାର ମଧ୍ୟ କରିନାହିଁ। କିନ୍ତୁ ସେସବୁ କ୍ୱାର୍ଟରକୁ ଭାଙ୍ଗି ବସ୍ତି ବାସିନ୍ଦାଙ୍କ ଥଇଥାନ ଯୋଜନା କରାଯାଉଛି। ତେବେ ଲୋକଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ପୋଲିସର ପରିବାରକୁ ଏଭଳି ବେଘର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ପୋଲିସରେ କାର୍ଯ୍ୟରତ ଶୃଙ୍ଖଳିତ କର୍ମଚାରୀଙ୍କ ଧର୍ମପତ୍ନୀମାନେ।
ଆମର ଘରେ ବି ଆମର ନିଜର ଫ୍ୟାମିଲି ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ଟ୍ରିଟମେଣ୍ଟ ବି ହେଉଛନ୍ତି ଏଇଠି ସବୁ ପ୍ରକାର। ଆମେ ଏଇଠି ରହିଲାଣୁ 15-20 ବର୍ଷ ହେଲାଣି। ଆମେ ଗଭର୍ଣ୍ଣମେଣ୍ଟ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆମ ସ୍ୱାମୀମାନେ କିଛି ମାନେ ଡିସିପ୍ଲିନ୍ ଭିତରେ ଅଛନ୍ତି, ସେମାନେ କହିପାରିବେନି। ତ ଆମକୁ କେମିତି ମାନେ ଗୋଟେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ହେଇକି ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଗାରୁ ଆମକୁ ମାନେ ବିତାଡ଼ିତ କରାଯାଉଛି।
ଫେବୃଆରୀ 20 ତାରିଖରେ, 15 ତାରିଖରେ ଖାଲି କରିବାକୁ, ଆମେ 20 ଦିନ ଭିତରେ ଏମିତି ଖାଲି କରିଦେବୁ?
ସମସ୍ତଙ୍କୁ ନେଇକିରି। ତାପରେ ଆମେ ବି ଅବଜେକ୍ସନ୍ ନାହିଁ ଯେ ବସ୍ତି ବାସିନ୍ଦାକୁ ରଖନ୍ତୁନି ବୋଲି, ରଖନ୍ତୁ, ସେମାନେ ବି ପରିବାର ନେଇକି ରହିଛନ୍ତି। ଆମ ପରିବାର ଆମକୁ ଏଇଠି ରଖନ୍ତୁ, ତାଙ୍କୁ ଯେଉଁଠି ରଖନ୍ତୁ। ଆମ ପୋଲିସ କ୍ୱାର୍ଟର ଭାଙ୍ଗିକିରି ତାଙ୍କୁ ରଖିବା, ଏଇଟା କେଉଁଠି ରୁଲ୍ ନାହିଁ ତ।
ଏବେ କହୁଛନ୍ତି ଯେ ଇମିଡ଼ିଏଟ୍ 15 ତାରିଖ ଭିତରେ ଘର ଖାଲି, ଏଇଟା କ'ଣ ପସିବୁଲ୍ କି? ସେଥିପାଇଁ ଆମେ କହିଲୁ ଯେ ନା, ଆମ ସ୍ୱାମୀମାନେ ବାହାରେ ରହିଲେ, ଆମେ ଯାଇକି ରାସ୍ତା ଉପରେ ରାସ୍ତା ରୋକ କଲେ ସବୁ କିଛି ସମାଧାନ ହେଇପାରିବ। ଯେ ଏଇଟା ଆମର ଦାବି, ଆମକୁ ବାହାର କରିକି ଅନ୍ୟ ଲୋକଙ୍କୁ ପସେଇବା ଏଇଟା ଇମ୍ପସିବୁଲ୍। ପରିସ୍ଥିତିରେ ଆମେ କ୍ୱାର୍ଟର ଛାଡ଼ିବାର ଚାନ୍ସ ନାହିଁ। ଆମ
କିଛି ବିଲ୍ଡିଂ କାମ କୋଟି କୋଟି ଟଙ୍କା ବ୍ୟୟ ହେଉଛି ଏବଂ ପୁଣି ନିଷ୍ପତ୍ତି ଏସବୁ ବିଲ୍ଡିଂ ଭଙ୍ଗାଯିବ। କେବଳ ଏଇ ଗୋଟିଏ ବିଲ୍ଡିଂ ନୁହଁ, ଏଭଳି ଅନେକ ବିଲ୍ଡିଂ ରହିଛି ଯାହାକି 156ଟା କ୍ୱାର୍ଟର ରହିଛି। ଏ ସମସ୍ତ କ୍ୱାର୍ଟର ଭଙ୍ଗାଯାଇ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଷଷ୍ଠ ବାଟାଲିୟନ ପରିସରର ଦୃଶ୍ୟ ଇଏ, ଯେଉଁଠିକି ସୁଇପର ଠାରୁ କମାଣ୍ଡାଣ୍ଟଙ୍କ ପର୍ଯ୍ୟନ୍ତ ଅଫିସରମାନେ ରହୁଛନ୍ତି ଏବଂ ତାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପୋଲିସ ପରିବାର ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ଏଭଳି ନିଷ୍ପତ୍ତି? ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ କେବଳ କ'ଣ ଏଇ ଗୋଟିଏ ଜାଗା? କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କଟକ ଖାନନଗରରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଗତକାଲି ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନେତାଜୀ ସୁଭାଷ ବୋଷଙ୍କ ନାଁରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିପାଇଁ ବ୍ୟୟ ହେବ 65 କୋଟି ଟଙ୍କା। 18 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 23ରେ ନେତାଜୀଙ୍କ ଜୟନ୍ତୀ। ବସ୍ ଟର୍ମିନାଲରେ ନେତାଜୀଙ୍କ ଜୀବନୀ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବାକୁ ସ୍ୱତନ୍ତ୍ର କିଓସ୍କୋ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଏବଂ ଜୀବନୀ ଉପରେ ପ୍ରଚାର ପ୍ରସାର ପାଇଁ ଚିତ୍ରର ବ୍ୟବସ୍ଥା ମଧ୍ୟ କରାଯିବ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଜନଗହଳି ବଢ଼ିବା ସହ ସ୍ଥାନ ଅଭାବରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଟର୍ମିନାଲକୁ ଖାନନଗରରେ ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏଠାରେ ଏକ ବୃହତ ଟର୍ମିନାଲ ବିଲ୍ଡିଂ, ସାଧାରଣ ଯାତ୍ରୀବାହୀ ବସ୍ ପାଇଁ ସ୍ଥାନ, ମୋ ବସ୍ ସେବା ପାଇଁ ସ୍ଥାନ, ଯାନ ମରାମତି ଏବଂ ରକ୍ଷଣାବେକ୍ଷଣ ବ୍ଲକ, ଚାରିଚକିଆ ଯାନ ଏବଂ ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ। 1,18,000 ବର୍ଗଫୁଟରେ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଯାତ୍ରୀ ବିଶ୍ରାମସ୍ଥଳ, food court, clock room, ticket ଗୃହ, ଇଜାନ୍ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ, ସୌର ପ୍ୟାନେଲ ମଧ୍ୟ ରଖାଯିବ। ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂର ବ୍ୟବସ୍ଥା ରହିବ। ଯାତ୍ରୀଙ୍କ ସୁବିଧା ପାଇଁ ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହିବ। ନିର୍ମାଣ ପାଇଁ କଟକର ରିଙ୍ଗ ରୋଡକୁ ଆଉ 2 କିଲୋମିଟର ସମ୍ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି, ନବୀକରଣ ହେବା ପାଇଁ ଯାଉଛି ଏବଂ ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେବ ବୋଲି ପ୍ରକଳ୍ପର ଯୋଜନା ରହିଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଅତି ଶୀଘ୍ର ସେ ତାର କାର୍ଯ୍ୟକ୍ରମ, ତାର ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯୋଜନା କରାହେଉଛି।
ଅତ୍ୟାଧୁନିକ ମାନେ ପୁରା ମଡେଲ ବସଷ୍ଟାଣ୍ଡ ଭାବରେ ପରିଣତ କରିବାକୁ ଯାଉଛନ୍ତି। ଦୀର୍ଘ ଦିନର କଟକବାସୀଙ୍କର ବଡ଼ ଅଭିଳାଷ ସ୍ୱପ୍ନ ଥିଲା, ତାକୁ ସାକାର କରୁଛନ୍ତି। ନା ସବୁ ସରକାର ସବୁକୁ ଆକଳନ କରିଛନ୍ତି। 12 ଏକର ଜାଗା ଟୋଟାଲ ମାପଚୁପ କରି ସବୁ କରି ସରକାରୀ ଏବଂ ଯାହା ଯାହା କରିହେବ ସବୁକୁ ଆଧାର କରି ରାଜ୍ୟ ସରକାର କରିଛନ୍ତି।
ବାଦାମବାଡ଼ି ବସଷ୍ଟାଣ୍ଡ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର, ହେଉଛି କଟକ ସହର, ସେଠି ବାଦାମବାଡ଼ି ବସଷ୍ଟାଣ୍ଡ। ତେଣୁ ଆଜି ବଡ଼ ଖୁସିର କଥା, ଆଜି ସହରବାସୀଙ୍କ ପକ୍ଷରୁ ବାଦାମବାଡ଼ିରେ ଆଜି ପ୍ରାୟ ଶହ ଶହ ସଂଖ୍ୟାରେ ଏ ଖବର ପାଇ ଆଜି 60 ଏବଂ 4 କୋଟି 64 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବାଦାମବାଡ଼ି ବସଷ୍ଟାଣ୍ଡ ପାଇଁ ଘୋଷଣା କରିଛନ୍ତି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ମକର ନୀତି। ମକର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମାଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଛି। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏହି ଅବସରରେ ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଉଛି। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କୋଭିଡ ଭୟାବହତା କମିବା ପରେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହୋଇଛି। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଖୋଲିବା ପରେ ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିନେମା ହଲ୍ ଗୁଡ଼ିକ ଖୋଲିବା ଆରମ୍ଭ କରିଛି।
ବ୍ରହ୍ମପୁରରେ ଖୋଲି ପାରିନଥିଲା ସିନେମା ହଲ୍। ପୋଙ୍ଗଲ ପର୍ବ ଅବସରରେ ଅନେକ ଲୋକ ସିନେମା ଦେଖିବାକୁ ପସନ୍ଦ କରନ୍ତି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ କୋଭିଡ ଗାଇଡଲାଇନ୍ ପାଳନ କରି ବ୍ରହ୍ମପୁର ସହରରେ ଆଜିଠାରୁ ତିନୋଟି ସିନେମା ହଲ୍ ଖୋଲିଲା। ହଲ୍ଗୁଡ଼ିକରେ ପୂର୍ବାହ୍ନ 11ଟା 45 ମିନିଟ୍ରୁ ଶୋ ଆରମ୍ଭ ହେବା ସହ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ହଲ୍ କର୍ତ୍ତୃପକ୍ଷ କୋଭିଡ ନିୟମକୁ ମଧ୍ୟ ଠିକ୍ ଭାବେ ପାଳନ କରୁଛନ୍ତି।
ଯାହା ହଉ, ଆଜି 9 ମାସ ପରେ, ଦୀର୍ଘ 9 ମାସ ପରେ ସିନେମା ହଲ୍ ଖୋଲିବା ପାଇଁ ଆମର ରାଜ୍ୟ ସରକାର, ଆମର କମିଶନର ସାର୍ ପରମିସନ୍ ଦେଲେ, ତା ପାଇଁ ବହୁତ ଖୁସିର କଥା। ଆଉ ତାଙ୍କେ ଯାହା ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ହିସାବରେ ଆମେ ସବୁ ପ୍ରିପେୟାର କରି ରେଡ଼ି କରି ରଖିଛୁ। ପବ୍ଲିକ ମଧ୍ୟ ବହୁତ ଖୁସି ଅଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ମକର ସଂକ୍ରାନ୍ତି ଆଉ ଯେଉଁ ଟାଇପ୍ ସିଷ୍ଟମ୍ ସବୁ କ୍ଲିନ୍ ସବୁ ଅଛି, ମୁଁ ଦେଖି ବହୁତ ଖୁସି। ଏମିତି ସବୁଦିନ କରାଯାଉ।
ଦୀର୍ଘ 10 ମାସ ପରେ ବର୍ତ୍ତମାନ ପୋଙ୍ଗଲ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଫିଲ୍ମ ହଲ୍ ଖୋଲୁଛି। ଯାହା ହଉ, 10 ମାସ ହେଲା ଆମେ ସିନେମା ଦେଖିବା, ବଡ଼ ପରଦାରେ ସିନେମା ଦେଖିବାରୁ ବଞ୍ଚିତ ହେଇକି ଥିଲୁ। ଆଜି ସିନେମା ହଲ୍ ଖୋଲିଲା, ତେଲୁଗୁ ଫିଲ୍ମ ଆଜି ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି।
କି ଓଡ଼ିଆ କି ତେଲୁଗୁ, ଦକ୍ଷିଣୀ ଲୋକ ଭାରି ଚଳଚ୍ଚିତ୍ର ପ୍ରିୟ। ଆଉ ପୋଙ୍ଗଲ ପର୍ବରେ ସିନେମା ଦେଖିବା ଥୟ। ଏଣୁ କୋଭିଡ କଟକଣା ଯୋଗୁଁ ଦୀର୍ଘ ମାସ ଧରି ବନ୍ଦ ରହିଥିବା ସିନେମା ହଲ୍ଗୁଡ଼ିକ ଆଜି ପୁଣି ଥରେ ଖୋଲିଛି। କହିବାକୁ ଗଲେ ଚଳିତ ଥର ପୁଣି ଥରେ ଜମିବ ପୋଙ୍ଗଲ ପର୍ବ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତେବେ ଦେଖିବା ସମ୍ବଲପୁର ସହରର ଖବର। ରାଜ୍ୟ ସରକାରଙ୍କ କାୟାକଳ୍ପ ପୁରସ୍କାର ଯୋଜନା ପାଇଁ ଆଜି ରାଜ୍ୟ ସରକାରଙ୍କ ଚାରିଜଣିଆ ବିଶେଷଜ୍ଞ ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଏ ଟିମ୍ ମୁଖ୍ୟତଃ ମେଡିକାଲର ସଫେଇ, ରୋଗୀଙ୍କ ପ୍ରତି ଡାକ୍ତରଖାନା କର୍ମଚାରୀଙ୍କ ବ୍ୟବହାର, ରୋଗୀଙ୍କୁ କ'ଣ ସୁବିଧା ମିଳୁଛି, ଠିକ୍ ସମୟରେ ଡାକ୍ତର କିମ୍ବା ନର୍ସ ଆସୁଛନ୍ତି କି ନାହିଁ ଏହାର ତଦାରଖ କରିଥିଲେ। କାୟାକଳ୍ପ ପୁରସ୍କାର ଦୌଡ଼ରେ ବର୍ତ୍ତମାନ ଜିଲ୍ଲାର 7ଟି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଯୋଗିତା କରୁଛନ୍ତି। ପୂର୍ବରୁ 3 ଥର କାୟାକଳ୍ପ ପୁରସ୍କାର ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଜିତି ସାରିଛି।
ସଫାସୁତୁରା ବିଷୟ ନେଇକି ଆମର ଯାହା ମେନ୍ ଏମ୍ ହେଲା, ସଫାସୁତୁରା କେମିତି ରହିବ, ଆମେ କିନ୍ତୁ ରୋଗୀମାନେ ଆମ ସେବାରେ କେମିତି ଖୁସି ହେବେ ଏବଂ ସେମାନେ କ'ଣ ଚାହୁଁଛନ୍ତି ଆମେ ସେମିତି ସେବା କରିବୁ। ଆଉ ସେମାନେ ବି କେମିତି ଆମ ସାଙ୍ଗରେ ଇନଭଲ୍ଭ ହେଇକି ସବୁ କାମ କରିବେ, ସଫାସୁତୁରା କାମ କରିବେ। ସ୍ୱଚ୍ଛତା ଅଭିଯାନ ହେଲା, ଇଏ ହେଲା କି ଚାରିଆଡ଼େ ସଫା କେମିତି ରଖିବା, ସେ କେମିତି କରିବା, ଆମେ ସେଇଟା ଚେଷ୍ଟା କରୁଛୁ।
ହସ୍ପିଟାଲର ସବୁ ସଫାସୁତୁରା ରେକର୍ଡ଼ସ୍ ଗୁଡ଼ାକ ଦେଖୁଛନ୍ତି, ସବୁ ୱାର୍ଡ଼କୁ ଆଉଟଡୋର୍ ବୁଲିକିରି ହସ୍ପିଟାଲ ସାରା ଟୋଟାଲ କ୍ୟାମ୍ପସକୁ ସେମାନେ ଭିଜିଟ୍ କରୁଛନ୍ତି, ପ୍ରତ୍ୟେକ ଜିନିଷ ମାନେ ପରଖିକିରି ଦେଖୁଛନ୍ତି। ଏଠି ଏମ୍ସର ଆଡ଼ିସନାଲ୍ ଡାଇରେକ୍ଟର ଜଣେ ଆସିଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର ଷ୍ଟେଟ୍ରୁ ଜଣେ ଆସିଛନ୍ତି ଆଉ ଏନ୍ଏଚ୍ଏମ୍ର କନସଲଟାଣ୍ଟ ଜଣେ ଆସିଛନ୍ତି।
ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ପୂର୍ବରୁ 3 ଥର ପ୍ରଥମ ହୋଇସାରିଛି ରାଜ୍ୟରେ। ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ପ୍ରଥମ ହେବ। ତେବେ ଏହି ଟିମ୍ କ'ଣ ରିପୋର୍ଟ ଦେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କର ନଜର। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ ବଞ୍ଜରୀ ହରିଜନପଡ଼ାଠାରେ ବାପାକୁ ହତ୍ୟା ଅଭିଯୋଗରେ ପୁଅ ଗିରଫ। ବାପା ଲକ୍ଷ୍ମଣ ଗତକାଲି ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚି ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ମାତ୍ର ଲକ୍ଷ୍ମଣ ଅଧିକ ଉତ୍ପାତ କରିବାରୁ ତାଙ୍କ ପୁଅ ଏଥିରେ ହସ୍ତକ୍ଷେପ କରିଥିଲା। କଥା ବହୁତ ଆଗକୁ ବଢ଼ିବାରୁ ପୁଅ ମାଣିକ ଅଧିକ ଉତ୍ତେଜିତ ହୋଇ ବାପାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଆକ୍ରମଣ ଯୋଗୁଁ ଲକ୍ଷ୍ମଣଙ୍କ ବେକ, ପେଟ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଟିକାକରଣ ନେଇ ଝାରସୁଗୁଡ଼ାରେ ପ୍ରସ୍ତୁତି ଦୁଇଟି ପର୍ଯ୍ୟାୟରେ ଡ୍ରାଏରନ୍ 4ଟି ସ୍ଥାନରେ ସରିଯାଇଛି। ଅନ୍ୟପକ୍ଷରେ ଟିକାକରଣ କିଭଳି ସୁରୁଖୁରୁରେ ଆୟୋଜିତ ହେବ ସେ ନେଇ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକା ପହଞ୍ଚିଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 3200 ଡୋଜ୍ ଆସିଛି। 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 4ଟି କେନ୍ଦ୍ରରେ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମ ଝାରସୁଗୁଡ଼ା ବାସୀମାନଙ୍କ ପାଇଁ ଖୁସିର ଖବର ଯେ ଆମର କରୋନା ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆସି ପହଞ୍ଚିଲା। 3200 ଡୋଜ୍ ଭ୍ୟାକ୍ସିନ୍ ଆସିଛି। 16 ତାରିଖରୁ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ 4ଟି କେନ୍ଦ୍ରରେ ଦିଆହେବ। ଆମର district headquarter hospital, Panchapada urban PHC, Brajarajnagar CHC ଏବଂ ଟିଆର୍ଏଲ୍ରେ ଦିଆଯିବ।
ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶାବଳୀ ରହିଛି ସେହି ଅନୁଯାୟୀ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆମ ଜିଲ୍ଲାରେ ନିର୍ଦ୍ଧାରଣ କରାଯାଇଛି ସମୁଦାୟ 21ଟି ସ୍ଥାନରେ ଭ୍ୟାକ୍ସିନେସନ୍ ହେବ।
ଝାରସୁଗୁଡ଼ାକୁ ପହଞ୍ଚିଲା କରୋନା କବଚ। ଝାରସୁଗୁଡ଼ା ଜିଲ୍ଲା କରୋନା ଟିକାକରଣ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଦୁଇଟି ପର୍ଯ୍ୟାୟରେ ଡ୍ରାଏରନ୍ ଝାରସୁଗୁଡ଼ାରେ ମଧ୍ୟ ସରିସାରିଛି। ବର୍ତ୍ତମାନ ଅପେକ୍ଷା ଆସନ୍ତା 16 ତାରିଖ ଦିନ ଟିଆର୍ଏଲ୍ କୋରସାକି ହସ୍ପିଟାଲରେ ଏହି ଟିକାକରଣ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ଯାଜପୁର ସହରର ଖବର। ଅଯୋଧ୍ୟାରେ ଆରମ୍ଭ ହୋଇଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଏଥିପାଇଁ ପ୍ରତ୍ୟେକ ଲୋକଙ୍କଠାରୁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଏହି ମନ୍ଦିର ନିର୍ମାଣ ପାଇଁ ଭାଗିଦାରୀ ରହିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ଯାଜପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରୁ ନିଧି ସଂଗ୍ରହ କରାଯିବ। ଏଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ସଞ୍ଚାଳନ କମିଟି ଗଠନ କରାଯାଇଛି ବୋଲି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ ପାଣ୍ଡେ ସୂଚନା ଦେଇଛନ୍ତି। ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଡଲଫିନ୍ ଜାହାଜରୁ ସମୁଦ୍ରରେ ତେଲ ଲିକ୍ ହୋଇ ସମୁଦ୍ରରେ ମିଶିବା ଘଟଣା ଏକ ଗୁଜବ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ପାରାଦୀପ ବନ୍ଦରକୁ ବଦନାମ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏହି ଖବର ପ୍ରସାରଣ କରାଯାଉଛି ବୋଲି ପାରାଦୀପ ବନ୍ଦରର ହାର୍ବାର ମାଷ୍ଟର ସୂଚନା ଦେଇଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳର ମେରାଇନ୍ ବିଭାଗରେ ଡଲଫିନ୍ ନାମକ ଜାହାଜ ମରାମତି ହେଉଥିବା ସ୍ଥାନ ସିପ୍ ୱେଜ୍ ନିକଟରେ ପ୍ରଚୁର ପରିମାଣରେ ତେଲ ଭାସୁଥିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ମାତ୍ର ଘଟଣାସ୍ଥଳକୁ ବନ୍ଦର କର୍ତ୍ତୃପକ୍ଷ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀଙ୍କ ପକ୍ଷରୁ ଯାଞ୍ଚ କରାଯିବା ପରେ ସେଭଳି କିଛି ଘଟିନଥିବା ବନ୍ଦର ପକ୍ଷରୁ କୁହାଯାଇଛି।
ଏକ ଘରୋଇ ଚ୍ୟାନେଲରେ ଦେଖାଯାଉଛି ଯେ ପାରାଦୀପ ବନ୍ଦର ସ୍ଲିପୱେରେ ଗୋଟିଏ ଜାହାଜ ଉଠାହେଇଛି ରିପେୟାର ପାଇଁ, ଯେଉଁଥିରେ ଅନିୟମିତତା ହୋଇଛି ଏବଂ ତେଲ ପାଣିରେ ଭାସୁଛି। ସେଥିରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ କପୋଳକଳ୍ପିତ।
ସମସ୍ତ ରହିଛି ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।